Hello friends, welcome back to Investech by Dipti. Friends, ଆମେ ସମସ୍ତେ ଜାଣୁ କି ଆମ ଦେଶ ସ୍ୱାଧୀନତା ହେବାର 75 ବର୍ଷରୁ ଅଧିକା ହେଲାଣି ଆଉ ସେଦିନଠାରୁ ଆମେ ନିଜକୁ ସ୍ୱତନ୍ତ୍ର ବୋଲି ଭାବିଥାଉ, ଯାହା ସତ ଅଟେ, କାରଣ ଏବେ ଆଉ ଆମେ ଅଲଗା ଦେଶର ଗୁଲାମ ନୁହେଁ କି କିଏ ଆମକୁ ତାଙ୍କ ହିସାବରେ ଫୋର୍ସ କରିବ ବଞ୍ଚିବାକୁ। କିନ୍ତୁ ଦେଖିବାକୁ ଗଲେ ଆମେ ସମ୍ପୂର୍ଣ୍ଣ ଫ୍ରି ହୋଇପାରିନାହୁଁ। ମୁଁ ଏଇଟା ଏଇଥିପାଇଁ କହୁଛି, କାରଣ ଆମ ଦେଶର ମେଜରିଟି ପପୁଲେସନ୍ ଆଜି ବି ପଇସାର ଗୁଲାମୀ କରୁଛି, ସ୍ପେସିଆଲି ପୁଅର ଆଉ middle class family. Financial knowledge ନ ହେବା କାରଣରୁ ପୁରା ଜୀବନ ସେ ଜବ୍ କରନ୍ତି, ଯାହା ପ୍ରୋବାବଲି ସେମାନେ ମଜବୁରୀରେ କରନ୍ତି। ଏଇ କିଛି ଦିନ ତଳେ ମୁଁ ମୋର ଫ୍ରେଣ୍ଡ ଆକାଶ ସହିତ କଥା ହେଉଥିଲି, ଯିଏ ମୋତେ ବୁଝାଉଥିଲା କି କେମିତି ତାର ଫ୍ୟାମିଲିର ରେସ୍ପନ୍ସିବିଲିଟିଜର କାରଣରୁ ମାସର ଏଣ୍ଡ ବେଳକୁ ଆକାଉଣ୍ଟ ଖାଲି ହୋଇଯାଇଥାଏ। ସେ ତାର ଫାର୍ଷ୍ଟ ଜବ୍ 5 ବର୍ଷ ପୂର୍ବେ ଷ୍ଟାର୍ଟ କରିଥିଲା। ସେତେବେଳେ ତାର ସାଲାରୀ 10,000 ଟଙ୍କା ଥିଲା ଆଉ ଏବେ 5 ବର୍ଷରେ ତାହା 30,000 ଟଙ୍କା ସାଲାରୀ ହୋଇଯାଇଛି। କିନ୍ତୁ 5 ବର୍ଷ ପୂର୍ବେ ଯେମିତି ତାର ଫାଇନାନ୍ସିଆଲ କଣ୍ଡିସନ ଥିଲା, ଏବେ ବି ସେମିତି ହିଁ ଅଛି। ଆଉ ଯେଉଁ ଜବ୍ ସେ କରୁଛି, ତାକୁ ସେ ପସନ୍ଦ କରୁନି, କିନ୍ତୁ ମଜବୁରୀରେ ସେ କରିବାକୁ ବାଧ୍ୟ ହେଉଛି। ଆଉ ଏଇଟା ସବୁ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଗୋଟିଏ ଗୋଟିଏ ଷ୍ଟୋରି ରହିଥାଏ। ସାଲାରୀ ଏକ ଏମିତି ଜାଲ, ଯେଉଁଥିରେ ଆମେ ଆମ ସ୍ୱପ୍ନକୁ ଭୁଲିବାକୁ ବାଧ୍ୟ ହୋଇଥାଉ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଇଟା ଶିଖିବା କି ଆମେ ଇଣ୍ଡିଆନ୍ସ କାହିଁକି ଫାଇନାନ୍ସିଆଲ ଲିଟରେସିରେ ଏତେ ପଛରେ ରହିଯାଇଛୁ ଆଉ କେମିତି କେତୋଟି ସିମ୍ପଲ୍ ଷ୍ଟେପ୍ସ ଆଉ ବେସିକ୍ ନଲେଜରୁ ପଇସା ପାଇଁ କାମ କରିବା ଛାଡ଼ିପାରିବା ଓ ନିଜର ସ୍ୱପ୍ନକୁ ପୂରା କରିପାରିବା। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। Let's start the video. ଯେମିତିକି ଆମେ ଜାଣିଛୁ, ଆମର ଏଜୁକେସନାଲ ସିଷ୍ଟମ 200 ବର୍ଷ ପୁରୁଣା ଅଟେ। ତା ଆଗରୁ ଫର୍ମାଲ ଏଜୁକେସନ୍ କେବଳ ଜରୁରୀ ଜିନିଷ ପାଇଁ ଦରକାର ପଡ଼ୁଥିଲା। କିନ୍ତୁ ଯେମିତି ଦୁନିଆରେ ଇଣ୍ଡଷ୍ଟ୍ରିଆଲାଇଜେସନର ପ୍ରଚାର ପ୍ରସାର ହେଲା, ବଡ଼ ବଡ଼ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିବାକୁ ଲାଗିଲା, ତ ପୁଞ୍ଜିପତିମାନଙ୍କୁ ଅନୁଭବ ହେଲା କି ସ୍କିଲ୍ଡ ଆଉ ଏଜୁକେସନାଲ ୱାର୍କରର ଦରକାର ପଡ଼ିବ। ବାସ୍, ତାପରେ ସ୍କୁଲ ଆଉ କଲେଜର ଆରମ୍ଭ କରାଗଲା। ଏଇ ଶିକ୍ଷା ସଂସ୍ଥାନ ଗୁଡ଼ିକରେ ଏମିତି ଟ୍ରେଣ୍ଡ କରାଗଲା କି ସେମାନେ କୌଣସି ପ୍ରଶ୍ନ ନ କରି ପ୍ରତ୍ୟେକ କାମ କରିବାକୁ ବାଧ୍ୟ କରାଗଲା, ଯାହା ଓନର ଚାହୁଁଥିଲା। ଶିକ୍ଷା ବ୍ୟବସ୍ଥାକୁ ମାର୍କେଟରେ ଏମିତି ପ୍ରସ୍ତୁତ କରାଗଲା କି ଏଇଟା ଷ୍ଟୁଡେଣ୍ଟ ପାଇଁ ଫାଇଦା ହେବ ଓ ତାଙ୍କ ପାଇଁ ନୂଆ ରୋଜଗାର ଆଣିଦେବ। ଇନଷ୍ଟାଣ୍ଟ ଏଜୁକେସନ ସିଷ୍ଟମ ଧନୀମାନଙ୍କ ଦ୍ୱାରା ନିଜ ପାଇଁ ୱାର୍କର୍ସ ପ୍ରଡ୍ୟୁସ୍ କରିବାର ଫ୍ୟାକ୍ଟ୍ରି ଭଳି କାମ କଲା। ଆଉ ଦୁଃଖର କଥା ଏହା ଯେ ଆମେ ଆଜି ବି ସେଇ ଏଜୁକେସନ ସିଷ୍ଟମକୁ ଫଲୋ କରୁଛୁ। ତେଣୁ ଆଜି ଦୁନିଆର ବହୁତ ସେଲ୍ଫ ମେଡ୍ ପର୍ସନାଲିଟିଜ୍ ଏଜୁକେସନ ସିଷ୍ଟମକୁ ଓପନଲି କ୍ରିଟିସାଇଜ୍ କରନ୍ତି, ଯେଉଁମାନଙ୍କ ଭିତରେ ଇଲନ୍ ମସ୍କ, ୱାରେନ୍ ବଫେଟ୍, ରୋବର୍ଟ କିଓସାକି ଭଳି ବଡ଼ ବଡ଼ ଲୋକଙ୍କ ନାମ ସାମିଲ ଅଛି। ରୋବର୍ଟ କିଓସାକି କହନ୍ତି, ଏଜୁକେସନ ସିଷ୍ଟମ ଆମେ ଗରିବ କେମିତି ହେବା ତାହା ଶିଖାଇଥାଏ ବୋଲି। ସେ ଗୋଟେ ବୁକ୍ ଲେଖିଛନ୍ତି, "A Student Work for C Student". ସେଥିରେ ସେ ଲେଖିଛନ୍ତି, ଯେଉଁ ଷ୍ଟୁଡେଣ୍ଟ ସ୍କୁଲରେ ଭଲ ଗ୍ରେଡ୍ ରଖିଥାନ୍ତି, ସେମାନେ ଆଗକୁ ଯାଇ ସେମାନଙ୍କ ପାଇଁ କାମ କରନ୍ତି ଯେଉଁମାନେ ଭଲ ଗ୍ରେଡ୍ ରଖିନଥାନ୍ତି। ସ୍କୁଲସ୍ ଆଉ କଲେଜରେ ଯେଉଁ ଭଳିଆ ମାଇଣ୍ଡସେଟ୍ ତିଆରି କରନ୍ତି, ତାହା ହିଁ ଆମର ଫାଇନାନ୍ସିଆଲ ଷ୍ଟ୍ରଗଲର ବଡ଼ କାରଣ ଅଟେ, କାରଣ ଫର୍ମାଲ ଏଜୁକେସନରେ ଅଲମୋଷ୍ଟ 0% ଫାଇନାନ୍ସିଆଲ ନଲେଜ ଦିଆଯାଏ। ତେଣୁ ବର୍ତ୍ତମାନ ଜଣେ ଏଭରେଜ ପର୍ସନ ପାଖରେ ଫାଇନାନ୍ସ ବିଷୟରେ ଏତେ କମ୍ ନଲେଜ ଥାଏ। ଭିଡ଼ିଓଟିକୁ ଆଗକୁ ନେବା ଆଗରୁ କହି ରଖେ କି ଆପଣ ଫାଇନାନ୍ସ ବିଷୟରେ ଯାହା ବି ଆଗରୁ ଜାଣିଛନ୍ତି, ତାହା ପାସୋରି ଯାଆନ୍ତୁ ଆଉ ସିମ୍ପଲ୍ ଏଇ ତିନୋଟି ଷ୍ଟେପ୍କୁ ଫଲୋ କରନ୍ତୁ। ଫାର୍ଷ୍ଟ ଷ୍ଟେପ୍ ହେଉଛି ସେଟିଂ ଗୋଲ୍ସ। ଏଠାରେ ଆମେ ଫାଇନାନ୍ସିଆଲ ଗୋଲ୍ ବିଷୟରେ କଥା ହେବା। ପ୍ରଥମେ ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ କି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାକୁ କେତେ ଆମାଉଣ୍ଟ ଦରକାର। ଏଇଟା ଏତେ ହେବା ଦରକାର କି ଯେଉଁଥିରୁ ଆପଣ ରେଗୁଲାର ପେସିଭ୍ ଇନକମ୍ ଜେନେରେଟ୍ କରିପାରିବେ, ଯେଉଁଥିରୁ କୌଣସି କାମ ନ କରିକି ହିଁ ସବୁ ଏକ୍ସପେନ୍ସେସ୍ କଭର ହୋଇପାରିବ। ଏହାକୁ ଡିଟେଲ୍ସରେ ବୁଝିବାକୁ ଆମେ ଗୋଟେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ନେବା। ଗ୍ରାଣ୍ଟ ସବଟିୟର, ଯିଏକି ତାଙ୍କର ଫେମସ୍ ବୁକ୍ ଫାଇନାନ୍ସିଆଲ ଫ୍ରିଡମ୍ ପାଇଁ ଜଣାଶୁଣା। ଏମିତି ଟାଇମ୍ ଥିଲା ସେ ବହୁତ ଗରିବ ଥିଲେ। 24 ବର୍ଷ ବୟସରେ ଜବ୍ରୁ ବାହାର କରିଦେଲା ପରେ ଗ୍ରାଣ୍ଟ ନିଜ ପ୍ୟାରେଣ୍ଟ ସହିତ ରହୁଥିଲେ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେବଳ $2.26 ବାଲାନ୍ସ ଥିଲା। ନୂଆ ଜବ୍ ଖୋଜିବା ପାଇଁ ତାଙ୍କ ପାଖରେ କେବଳ 3 ମାସ ଟାଇମ୍ ଥିଲା, କାରଣ ତାଙ୍କ ପ୍ୟାରେଣ୍ଟସ୍ ବି ବେଶୀ ଦିନ ରହିବାକୁ ଆଲାଉ କରୁନଥିଲେ। ସେ 200 ଆପ୍ଲିକେସନ୍ ପକାଇବା ପରେ ବି କୌଣସିଥିରୁ କଲ୍ବ୍ୟାକ୍ ମିଳିଲାନି। କିନ୍ତୁ ଦିନେ ଫ୍ରଷ୍ଟ୍ରେସନରେ ଭାଙ୍ଗି ପଡ଼ି ନିଜର ବାଡ଼ି ପଟ ଗଛ ତଳେ ଶୋଇଥିଲେ ଆଉ ନିଜର ଏଇ ଦୁର୍ଦ୍ଦଶା ବିଷୟରେ ଚିନ୍ତା କରୁଥିଲେ। ନିଜ ଆକାଉଣ୍ଟରେ କେବଳ $2.26 ଥିଲେ ବି ସେ ସେଦିନ ଏମିତି ଏକ ଗୋଲ୍ ସେଟ୍ କରନ୍ତି, ଯାହା ପ୍ରାକ୍ଟିକାଲି ବହୁତ ଲୋକଙ୍କ ପାଇଁ ତାହା ଇମ୍ପସିବଲ୍ ହୋଇଥାଏ। ସେ ଡିସାଇଡ୍ କରନ୍ତି କି ନେକ୍ସଟ 5 ବର୍ଷରେ ସେ କିଛି ବି କରିକି ଫାଇନାନ୍ସିଆଲି ଫ୍ରି ହେବାକୁ ଚାହାନ୍ତି ଓ ଜୀବନ ସାରା ଏମିତି ପଇସା ପାଇଁ କାମ କରିବାକୁ ଚାହାନ୍ତିନି। ଆଉ କିଛି କାଲକୁଲେସନ୍ କରିଲା ପରେ ଗ୍ରାଣ୍ଟ ଫାଇଣ୍ଡ ଆଉଟ୍ କରନ୍ତି କି ଫାଇନାନ୍ସିଆଲି ଫ୍ରି ହେବାକୁ ହେଲେ $1 ମିଲିୟନର ଦରକାର ପଡ଼ିବ। ସେ ନେକ୍ସଟ 5 ବର୍ଷ ବହୁତ ହାର୍ଡ ୱାର୍କ କରନ୍ତି ଆଉ ଫାଇନାନ୍ସିଆଲ ନଲେଜ ବି ପାଇବାକୁ ଚେଷ୍ଟା କରୁଥାନ୍ତି। ଫାଇନାଲି 5 ବର୍ଷ ପରେ $1 million ଯେତିକି ଟଙ୍କାର ଯୋଗାଡ଼ କରିନିଅନ୍ତି ଆଉ ସେ ପଛକୁ ଚାହିଁନାହାନ୍ତି। ଏଇ ଏକ୍ଜାମ୍ପଲରୁ ଗୋଲ୍ ସେଟିଂର ପାୱାରକୁ ବୁଝି ଯାଇଥିବେ। ନେକ୍ସଟ ଷ୍ଟେପ୍ ହେଲା ସେଭ୍ ଆଣ୍ଡ ଇନଭେଷ୍ଟ। ଫାଇନାନ୍ସିଆଲ ଫ୍ରିଡମ୍ର ନେକ୍ସଟ ପାହାଚ ହେଲା ସଞ୍ଚୟ ବା ସେଭ୍ କରିବା ଆଉ ଠିକ୍ ଜାଗାରେ ନିବେଶ କରିବା। ଆଗେ ଜୀବନ ସାରା ପରିଶ୍ରମ କରନ୍ତୁ, କିନ୍ତୁ ପଇସାକୁ ସେଭ୍ ଆଉ ଇନଭେଷ୍ଟ କରିବାର ଅଭ୍ୟାସ ନ ରଖିବେ, ତାହେଲେ ସବୁଦିନ ପାଇଁ ଷ୍ଟ୍ରଗଲ୍ ହିଁ କରୁଥିବେ। ଆଉ ଆପଣଙ୍କୁ ଫାଇନାନ୍ସିଆଲି ଫ୍ରିଡମ୍ ପାଇଁ ଲକ୍ଷେ ଟଙ୍କାର ସାଲେରୀର ଦରକାର ନାହିଁ। ଅବଭିୟସଲି ମୋର୍ is better, କିନ୍ତୁ ଆପଣ ମାସକୁ 1000 ଟଙ୍କା ସେଭ୍ କରିକି ବି ଭଲ ଜାଗାରେ ଇନଭେଷ୍ଟ କରିବେ, ଯେଉଁଠାରେ ବ୍ୟାଙ୍କ ଆଉ ଏଫ୍ଡିରୁ ଅଧିକା ରିଟର୍ଣ୍ଣ ମିଳିପାରିବ। ଏଥିରୁ ଆପଣ ଲଙ୍ଗ ଟର୍ମରେ ଭଲ ୱେଲ୍ଥ କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ, ଏହାକୁ କାଲକୁଲେସନରୁ ବୁଝିବାକୁ ଚେଷ୍ଟା କରିବା। ଧରି ନିଅନ୍ତୁ ଆପଣ 15ରୁ 25 ହଜାର ଟଙ୍କା ସାଲେରୀ ନେଉଛନ୍ତି କିମ୍ବା ଆଗକୁ କିଛି ଏମିତି କାମ କରିବେ କି 15ରୁ 25 ହଜାରର ଇନକମ୍ ହୋଇପାରିବ। ଧରି ନିଅନ୍ତୁ ଏଥିରୁ ସବୁ ଖର୍ଚ୍ଚ କାଟିଲା ପରେ ମାସକୁ 5000 ଟଙ୍କା ସେଭ୍ କରିବେ। ଆଉ ଏଠାରେ କଣ୍ଡିସନ୍ ଏଇଟା ରଖିବା କି ଯେମିତି ଯେମିତି ଆପଣଙ୍କ ସାଲେରୀ ବଢ଼ିବ, ଆପଣ ଆପଣଙ୍କ ଖର୍ଚ୍ଚ ବଢ଼େଇବେନି। ଧରି ନିଅନ୍ତୁ ନେକ୍ସଟ ଇୟର ଆପଣଙ୍କ ସାଲେରୀ ହାଇକ୍ ହେବ 10%, ଯାହାକୁ ଆପଣ ଇନଭେଷ୍ଟମେଣ୍ଟରେ ହିଁ ଲଗେଇବେ। ତ ଏଠାରେ ଦେଖିବେ ଗୋଟିଏ ମ୍ୟାଜିକ୍। ଆପଣ ଷ୍ଟାର୍ଟିଂରେ ଇନଭେଷ୍ଟ କରିବେ 5000 ଟଙ୍କା ମନ୍ଥଲି ଆଉ ପ୍ରତିବର୍ଷ 10% ହିସାବରେ ଏହାକୁ ବଢ଼େଇବାର ଅଛି। ଆଉ ଏହିପରି ଆପଣ 20 ବର୍ଷ ପର୍ଯ୍ୟନ୍ତ ଡିସିପ୍ଲିନ୍ ସହିତ ଇନଭେଷ୍ଟ କଲେ, ଏହି ଇନଭେଷ୍ଟମେଣ୍ଟରେ ଆପଣଙ୍କ ଆଭରେଜ ରିଟର୍ଣ୍ଣ ଥିଲା ମାତ୍ର 15%। 20 ବର୍ଷରେ ସେ ଆମାଉଣ୍ଟ ବଢ଼ିକି ହେଇଯିବ ₹1 crore 30 lakhs। ଆଉ ଏଇ ଆମାଉଣ୍ଟ କେବଳ 5000 ଟଙ୍କାର ଇନଭେଷ୍ଟମେଣ୍ଟରୁ ଆସିଲା। ଫ୍ରେଣ୍ଡସ୍, ଏଇଟା ହେଉଛି କମ୍ପାଉଣ୍ଡିଂର ପାୱାର। ଯଦି ଆପଣଙ୍କୁ କମ୍ପାଉଣ୍ଡିଂ ବିଷୟରେ କିଛି ବି ନଲେଜ ନାହିଁ ଆଉ କମ୍ପାଉଣ୍ଡିଂକୁ ବୁଝିବାକୁ ଚାହାନ୍ତି, ତାହେଲେ କମ୍ପାଉଣ୍ଡିଂ ବିଷୟରେ ଡିଟେଲ୍ ଭିଡ଼ିଓ ଅଛି, ଯାହାକୁ ଚ୍ୟାନେଲରେ ଭିଜିଟ୍ କରିକି ଦେଖିପାରିବେ। ଆଗକୁ ଅଛି ଥାର୍ଡ ଷ୍ଟେପ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଇନଭେଷ୍ଟମେଣ୍ଟ ପାଇଁ ବି ଆଉ ଲାଇଫ୍ ପାଇଁ ବି। ଆଉ ଏଇ ଷ୍ଟେପ୍ ହେଉଛି ଡିସିପ୍ଲିନ୍ ଆଣ୍ଡ ପେସେନ୍ସ। ୟୁଏସ୍ରେ ଗୋଟେ ସର୍ଭେ କରାଗଲା ଏଇଟା ଜାଣିବା ପାଇଁ କି ବିଗତ 30 ବର୍ଷରେ କେଉଁମାନେ ସବୁଠାରୁ ଅଧିକା ୱେଲ୍ଥ କ୍ରିଏଟ୍ କରିଛନ୍ତି, ଅର୍ଥାତ୍ କେଉଁମାନେ ବହୁତ ରିଟର୍ଣ୍ଣ ନେଇଛନ୍ତି ନିଜର ଇନଭେଷ୍ଟମେଣ୍ଟରୁ। ସର୍ଭେର ରିଜଲ୍ଟ ଦେଖିକି ନିଜେ ସର୍ଭେ କରୁଥିବା ଏଜେନ୍ସି ବି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଯେଉଁ ଲୋକମାନେ ସବୁଠାରୁ ଅଧିକା ୱେଲ୍ଥ କ୍ରିଏଟ୍ କରିଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ଲୋକ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ କରିଥିଲେ। କିନ୍ତୁ ଏହି ସର୍ଭେ ଦ୍ୱାରା ଏଇ ମେସେଜ ଦେବାକୁ ଚାହେଁ କି ଯେଉଁ ଲୋକମାନେ ଲମ୍ବା ସମୟ ପାଇଁ ହୋଲ୍ଡ କରିଥାନ୍ତି, ସେମାନେ ହିଁ ୱେଲ୍ଥ ବନେଇଥାନ୍ତି। ଯେମିତିକି ସର୍ଭେରେ ଜଣାଗଲା କି ଯେଉଁମାନେ ଲମ୍ବା ସମୟ ପାଇଁ ଇନଭେଷ୍ଟ କରିଥିଲେ, ସେମାନେ ହିଁ ଅଧିକା ୱେଲ୍ଥ କ୍ରିଏଟ୍ କରିଥିଲେ। ସେମାନେ ଡିସିପ୍ଲିନ ସହ ଇନଭେଷ୍ଟ କରୁଥିଲେ ଓ ତାହା କମ୍ପାଉଣ୍ଡିଂ ହୋଇ ଆସୁଥିଲା। ବହୁତ ଲୋକ ଗୋଲ ସେଟ୍ କରିକି ସେଭ୍ ଆଉ ଇନଭେଷ୍ଟ ବି କରିଥାନ୍ତି, କିନ୍ତୁ ଗୋଟେ ଜିନିଷ ଯାହାକୁ ଡିସିପ୍ଲିନ ଓ ପେସେନ୍ସ କହିଥାଉ, ତାହା କରିନଥାନ୍ତି। ଷ୍ଟାର୍ଟିଂରେ ତ ମୋଟିଭେଟ୍ ହେଇକି ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତି, କିନ୍ତୁ ଯେତେବେଳେ ବଡ଼ ଚେଞ୍ଜ ଦେଖାଯାଇନଥାଏ, ସେତେବେଳେ ଡିମୋଟିଭେଟ୍ ହେଇକି ଇନଭେଷ୍ଟମେଣ୍ଟ ବନ୍ଦ କରିଦିଅନ୍ତି ଆଉ ପୁଣି ସେଇ ଷ୍ଟେଜକୁ ଫେରି ଆସନ୍ତି। ଏଇଥିପାଇଁ ୱାରେନ୍ ବଫେଟ୍ କହନ୍ତି କି ଅଧିକାଂଶ ଲୋକ ଏଇଥିପାଇଁ ଗରିବ, କାହିଁକି ନା ସମସ୍ତେ ସର୍ଟକଟ୍ ଚାହାନ୍ତି। କିନ୍ତୁ ଏଇଟା ମାଇଣ୍ଡରେ ରଖିବା କଥା କି ଆମାଜନ ଭଳିଆ କମ୍ପାନୀକୁ ବି ପ୍ରଫିଟ୍ ପାଇଁ 15 ବର୍ଷ ଲାଗିଯାଇଥିଲା, କିନ୍ତୁ ଆଜି ଦେଖନ୍ତୁ, ଏକ ଘଣ୍ଟାର ଇନକମ୍ $8 ମିଲିୟନ, ଅର୍ଥାତ୍ 60 କରୋଡ଼ରୁ ବି ଅଧିକା। ଡିସିପ୍ଲିନ୍ ଆଉ ପେସେନ୍ସ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆପଣ ବି ଯଦି ସକ୍ସେସଫୁଲ ହେବାକୁ ଚାହାନ୍ତି, ତାହେଲେ ଡିସିପ୍ଲିନ୍ ଆଉ ପେସେନ୍ସର ପ୍ରାକ୍ଟିସ୍ କରିବା ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲୁ କି ଆମେ ପଇସାର ଗୁଲାମୀ କରି ଚାଲିଛୁ। ଏଇ ଗୁଲାମୀରୁ ବାହାରିବା ପାଇଁ ଆମକୁ ଆମର ମାଇଣ୍ଡ ସେଟ୍କୁ ଚେଞ୍ଜ କରିବାକୁ ପଡ଼ିବ। ତାପରେ ତିନିଟି ଇଜି ଷ୍ଟେପ୍ ଫଲୋ କରିକି କେମିତି ଆମେ ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିପାରିବା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଏଇଟା ବି କହିବେ କି ନେକ୍ସଟ ଭିଡ଼ିଓରେ କେଉଁ ଟପିକରେ ଜାଣିବାକୁ ଚାହୁଁଛନ୍ତି। ଭିଡ଼ିଓ ପସନ୍ଦ ଆସିଛି ଯଦି ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.